ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଅଭିପ୍ସା, ଆପଣ ଦେଖୁଛନ୍ତି Triple A, all about Our Next। ଆଜି ଆମ ସହିତ ଅଛନ୍ତି ଲୋହିତାକ୍ଷ।
ନମସ୍କାର।
ତାଙ୍କୁ ଆପଣ ଦେଖିଥିବେ ଲଢ଼େଇ ମୁଭିରେ, ଯୋଉଟା ଏବେ ରିଲିଜ ହେଇଛି ଆୱାର ନେକ୍ସଟରେ 27 ମାର୍ଚ୍ଚରେ। ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ବହୁତ ଅମେଜିଂ ପରଫର୍ମାନ୍ସ ଦେଇଛନ୍ତି ଲୋହିତାକ୍ଷ, ଆଉ ତା ଆପ୍ରିସିଏସନ ଦିଅନ୍ତୁ, we would appreciate it. ଆଜି ଆମେ କଥା ହେବା ଲୋହିତାକ୍ଷଙ୍କ ସହିତ about his career, about ଲଢ଼େଇ, about how he looks at the industry. ତ starting with hi, how are you? କେମିତି ଅଛ?
ମୁଁ ବହୁତ ଭଲ ଅଛି। ସରପ୍ରାଇଜିଂଲି ଆୱାର ନେକ୍ସଟ କେବେ ବି ପଡକାଷ୍ଟ କରେ ବୋଲି ମୁଁ ଜାଣିନଥିଲି, but I got a call and I was happily to do this. And ଏବେ ବହୁତ ଗୁଡ଼େ ସବସ୍କ୍ରାଇବର୍ସ ଅଲରେଡ଼ି ଆମ ସହିତ ଜଏନ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଲଢ଼େଇ ସିନେମାକୁ ଦେଖିବା ପାଇଁ ବହୁତ ଗୁଡ଼ା ପ୍ରେଜେନ୍ସ ଆସିଛି। ବାକି let's make an entertaining podcast for everyone. ଆମେ ଏଣ୍ଟରଟେନର, ସୋ ଯାହା ବି ହେଲେ we'll make an entertaining podcast.
ନିଜକୁ ବଡ଼ ସ୍କ୍ରିନରେ ଦେଖିକି କେମିତି ଲାଗେ?
ଗୋଟେ ଗୋଟେ ପିନ୍ ପଏଣ୍ଟ ମିଷ୍ଟେକ୍ସ ଯୋଉଟା ଥାଏ, ସେଟା ଆମକୁ ଦେଖାଯାଏନି ପ୍ରଥମ ଥର ଯେତେବେଳେ ଆମେ ଦେଖୁ। ଲଢେଇ ବଡ ପର୍ଦ୍ଦାରେ ବୋଧେ ମୁଁ 16 ଥର ଦେଖିଥିବି, because ମୁଁ ପ୍ରତ୍ୟେକଟି ହଲକୁ ଯାଇକି ମୁଁ ଭିଜିଟ ଦିଏ, ସ୍ପେଶାଲି ଶ୍ରିୟା ଶ୍ରୁତି। ମୁଁ ବହୁତ ଥର ଯାଏ, ଅଡିଏନ୍ସ ସହିତ ଦେଖେ କଣଟା ତାଙ୍କୁ ଭଲ ଲାଗୁଛି, କଣଟା ନାହିଁ। ସେଠି ଇଣ୍ଟରଭାଲରେ ବି ପଚାରେ ଆଉ ତାପରେ ବି ପଚାରେ। ତାଙ୍କୁ ଡିଷ୍ଟର୍ବାନ୍ସ ନ ହଉ ବୋଲି ମୁଁ ବସିଥାଏ ସେଠି। ଆଣ୍ଡ ସତ କହିଲେ ମତେ ଯେତିକି ଅନୁମାନ ନଥାଏ କି ଏଇଟା ଭୁଲ କଲା, ସେଟା ଭୁଲ କଲା, ଅଡିଏନ୍ସ ମତେ ସେତିକି ଶିଖାନ୍ତି। ତ କୋଉଠି ନା କୋଉଠି ତାଙ୍କର ଭାଷା, ତାଙ୍କର ଗାଳି, ତାଙ୍କର କଥା ଶୁଣିକି ହିଁ ମତେ ଜଣା ପଡେ କି ନା, ଏଇଠି ଏଇଠି ମୁଁ ଭୁଲ କରିଛି, ଆଉ କେବେ ବି ସେ ଭୁଲଟା କରିବିନି। ତ ବଡ ପର୍ଦ୍ଦାରେ ଗୋଟେ ଶିକ୍ଷା ମିଳେ, ଗୋଟେ ଲେସନ ମିଳେ। ନିଜକୁ ଭଲ ଲାଗେ କି ହଁ, ଗୋଟେ ବଡ ପର୍ଦ୍ଦାରେ ଆସିଲ, କିନ୍ତୁ ସେତେବେଳେ ଖରାପ ଲାଗିବ କି ତମେ ବହୁତ ବଡ ମିଷ୍ଟେକ୍ କରିଦେଇଛ, ବହୁତ ବଡ ବ୍ଲଣ୍ଡର କରିଦେଇଛ, ତମେ ଖରାପ ଆକ୍ଟିଂ କରିଛ। ଆଉ ସେଇଟା କୋଉଠି ନା କୋଉଠି ଗୋଟେ ନିଜକୁ ଗୋଟେ କୋଷିବାକୁ ପଡେ କି ଗୋଟେ ଜଣେ ଆସୁଛି ଦେଖିବା ପାଇଁ ସିନେମା, ଏତେ ଟଙ୍କା ଦେଇକି, ଏତେ ସମୟ ବର୍ବାଦ କରିକି ଆସିଛି, ତମେ ତାକୁ ବର୍ବାଦ ନ କରିକି ତାକୁ ଏଣ୍ଟରଟେନ କରିକି ଯିବ। That is the fundamental right of an actor to understand. So I want to do that.
Okay. ଆପଣଙ୍କ journey as an actor, how did it start? କେବେ ଷ୍ଟାର୍ଟ ହେଲା?
Back in 2008, ମୁଁ ବହୁତ ଛୋଟ ଥିଲି, ସାନ ଥିଲି, 4 ବର୍ଷ ପାଖାପାଖି। ମଧୁ ମ୍ୟାମ୍, ଯିଏକି ଅଶୋକ ସାର୍ଙ୍କର ୱାଇଫ୍, ସେ ଦେଖିଲେ କି ମୋର ଗୋଟେ ଇନର ଟ୍ୟାଲେଣ୍ଟ ଅଛି, ଗୋଟେ ଗଡ୍ ଗିଫ୍ଟ ଅଛି କି ମୁଁ ମିଛଟାକୁ ବହୁତ ଭଲସେ ଲୁଚେଇ ପାରୁଛି ଆଉ ସେଇଟାକୁ ଅଭିନୟ କୁହନ୍ତି। ତ ଗୋଟେ କୃଷ୍ଣ ଆଉ ରାଧା ର ଗୋଟେ ଆମେ ସ୍କିଟ୍ଟେ କରିଥିଲୁ, ପରଫର୍ମାନ୍ସଟା ଆମେ କରିଥିଲୁ, ଆଉ ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ମୁଁ କୃଷ୍ଣ ହେଇଥିଲି, ସମସ୍ତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ସେଇଟା ଏତେ ଭଲ ଲାଗିଲା କି ମଧୁ ମ୍ୟାମ୍ କହିଲେ ମୋ ବାପାଙ୍କୁ କି ମୋ ହଜବେଣ୍ଡ ଅଶୋକ ପତି, ମୁଁ ତାଙ୍କୁ ଜଣେଇବି ଏମିତି ଗୋଟେ ଛୋଟ କୁନି କଳାକାରଟେ ଆସିଛି ବୋଲି, ଆଉ ତାକୁ ଆପଣ ଫିଲ୍ମରେ କାମ କରିବାକୁ ଦିଅନ୍ତୁ। ମୋ ପ୍ରଥମ ସିନେମା ଥିଲା ଡ୍ରିମ୍ ଗର୍ଲ, 2008ରେ। ସେତେବେଳେ ପ୍ରିୟା ମ୍ୟାଡାମଙ୍କର ବି ପ୍ରଥମ ସିନେମା, ମୋର ବି ପ୍ରଥମ ସିନେମା। କିନ୍ତୁ ସିଏ ଯେତିକି ବଡ଼ ଥିଲେ, ମୁଁ ସେତିକି ହିଁ ସାନ ଥିଲି। ଆଉ ସେଥିରେ ସବ୍ୟ ଭାଇ ବହୁତ ମତେ ହେଲ୍ପ କରିଛନ୍ତି, ଅଶୋକ ସାର୍ ବହୁତ ହେଲ୍ପ କରିଛନ୍ତି। ଗୋଟେ କୁହନ୍ତୁ ଆପଣ, କ୍ୟାମେରାରେ ଫେସ୍ କଲେ ଆମ ସମସ୍ତଙ୍କୁ ଗୋଟେ ଆଙ୍ଗଜାଇଟି ହୁଏ। କିନ୍ତୁ ଛୋଟବେଳଠୁ ଯଦି ଆମେ ଦେଖେଇଦେବା କି କ୍ୟାମେରା ହେଲା ତ ସାଙ୍ଗ, ତ ସେଥିରେ ଗୋଟେ ଅଲଗା ଚୁଲ ମଚେ କି ସେଟା ତ ମୋ ସାଙ୍ଗ, ମୁଁ ଯାଇକି ଯାହା କହିପାରିବି, ହଁ, ବାରମ୍ବାର ଟେକ୍ ଦେବି, ତାକୁ ପରେଶାନ କରିବି, ତାଙ୍କ ସାଙ୍ଗରେ କଥା ହେବି, ଆଉ ସେଥିରେ ଗୋଟେ କନଫିଡେନ୍ସ ବିଲ୍ଡ। ଛୋଟବେଳଠୁ ଅଭିନୟ କରିବାର ଏଇଟା ଗୋଟେ ପରିଣାମ, ଗୋଟେ ଭଲ ପରିଣାମ କି ଆମେ କୋଉଠି ବି କନସିୟସ୍ ହବୁନି। ଆଉ ସେଇଟା ହିଁ ହେଲା, we befriended a camera. ଆଉ ଆମେ ବହୁତ ଗୁଡ଼େ କାମ କରେ, କିନ୍ତୁ Dream Girl was my first film. ଆଉ ସେଥିରେ ଏତେ ଗୁଡ଼େ ଅନ୍ୟ ନମିନିଜ ଯେ ଥିଲେ ETV Best Child Artist Award ପାଇଁ, it was the first award ceremony.
Of ETV. ଆଉ ଆମେ ପ୍ରକୃତି ମ୍ୟାଡ଼ାମ ଥିଲେ, ସ୍ୱରାଜ ଭାଇ ଥିଲେ, ଭୂମିକା ଦିଦି ଥିଲେ, ଅନେକ କେତେ ଆକ୍ଟର୍ସ ଆଣ୍ଡ ଚାଇଲ୍ଡ ଆକ୍ଟର୍ସ ଥିଲେ, ଆକ୍ଟ୍ରେସେସ୍ ଥିଲେ। ଆଣ୍ଡ ସମସ୍ତେ ଦେ ଥଟ୍ କି ଗୋଟେ ନୂଆ ପିଲାଟେ, ୟା ଆମ ସାଙ୍ଗରେ ତ କମ୍ପିଟିସନରେ ଆସିବନି କି ସେ ଜିତି ପାରିବନି। ନମିନେସନ ବି ହେଇଥିବ, ତାକୁ କେତେ ଭୋଟ ମିଳୁଥିବ। ସେତେବେଳେ ଭୋଟ ସିଷ୍ଟମ ଥିଲା। ତ ପବ୍ଲିକ ଗୋଟେ SMS ଦଉଥିଲେ ଆଉ ସେଇଟାକୁ ପ୍ରେସ୍ କଲେ ସେ ମେସେଜଟା ଗଲା ମାନେ ତମର ଭୋଟ ହେଲା। And I won by a huge margin. Audience loved me. ଆଉ ମୁଁ ଯେତେବେଳେ ସେ ନାଁଟା ଶୁଣିଲି, ପ୍ରଥମ ଶିଶୁ କଳାକାରର ଆୱାର୍ଡଟା ଯାଉଛି ଲୋହିତାକ୍ଷ, ମୁଁ ଶୁଣିଲି and I ran to the stage. I got my award and I pulled my hand on top. है ना, everybody was happy କି ଗୋଟେ ଏତେ କ୍ୟୁଟ୍ ପିଲାଟେ ଆସିଛି ବୋଲି। And ତାପରେ ମୋର ଅନ୍ୟ କାମ ଷ୍ଟାର୍ଟ ହେଲା। ପ୍ରେମ ରୋଗୀ, ଦିୱାନା, ଥୁକୁଲ, ମୁଁ କଣ ଏତେ ଖରାପ, ଇଡିଏଟ, ଲୋଫର। ସମସ୍ତେ ମତେ କିନ୍ତୁ ଜାଣନ୍ତି ଇଡିଏଟର ବାନଭ୍ୟୁ, ଯୋଉଥିପାଇଁ ମୁଁ ତରଙ୍ଗ, ଫୋର୍ଥ ତରଙ୍ଗ ସିନେ ଆୱାର୍ଡ ପାଇଥିଲି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, and it was my last. ତାପରେ ମୁଁ ପଳେଇଥିଲି ବମ୍ବେ।
ଓକେ, ଇଣ୍ଟରେଷ୍ଟିଂ ଷ୍ଟୋରି। ହଲକୁ ଯାଇକି ଓଡ଼ିଆ ଫିଲ୍ମସ୍ ଦେଖନ୍ତି?
ହଁ।
How often?
Pretty much often. କାହିଁକି ନା ଗୋଟେ ଅଭିନେତା ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିକୁ ଆସନ୍ତି, ଡେବ୍ୟୁ କରନ୍ତି, it's a part of a family. Industry is a family, and ଯେତେବେଳେ ବି ଆମକୁ ଗୋଟେ କୋଉ ବି ସିନେମାର ଡାକ ଆସେ କି ଆପଣ ଆସନ୍ତୁ, ପ୍ରିମିୟର ଦେଖନ୍ତୁ, we are happily obliged to be over there and sincerely judge an actor's performance. ଆମକୁ ଆକ୍ଟର, ଆମେ ଆକ୍ଟରକୁ ଜଜ୍ କରିବୁ ଆକ୍ଟର ହିସାବରେ, ତାକୁ ଆମେ ଖୁଣିବୁ, ତାକୁ ଆମେ ପୁଣି ତାର ଯୋଉ ଫିଲ୍ଟ୍ରେଟ୍ ଯୋଉ ବାହାରିବ ସେଇଟାକୁ ଆମେ ନବୁ, ତାକୁ ଆମେ ସ୍ୱୀକାର କରିବୁ, ତାକୁ ଆହୁରି ପଲିଶ କରିବୁ, ତାପରେ ଅଭିନୟଟା ଆହୁରି ଭଲସେ କରିବୁ। ତ ପ୍ରତ୍ୟେକଟି ସିନେମା ଦେଖିବା ଦରକାର। ଓଡ଼ିଆ ସିନେମା ଆମେ ଯେତିକି ଦେଖୁ, ଅଡିଏନ୍ସ ତ ବହୁତ କମ ଦେଖୁଛନ୍ତି, କିନ୍ତୁ ଭଲ କଣ୍ଟେଣ୍ଟ ଆସିଲେ ଭଲସେ ଦେଖୁଛନ୍ତି।
Yes, that is true.
That is true. ବହୁତ ଗୁଡ଼େ ସିନେମା, ବହୁତ ବୋଉ ବୁଟୁ ଭୂତ, ଏବେ ବରବଧୂ ହାଲିରେ ଯାଇଥିଲା, ପାୱାର ସିନେମା ବହୁତ ଭଲ ଗଲା, ଆମର ସିନେମା ଡିସେଣ୍ଟ ଗଲା। କିନ୍ତୁ କହିବାକୁ ଗଲେ ବହୁତ ଗୁଡ଼ିଏ ଆକ୍ଟର୍ସଙ୍କଠୁ ଶିଖିବା ଦରକାର। ମୁଁ ଦେଖେ, ଫୋକସ୍ କରେ not only on the main character. Hero is never the main character. The main character is the director and the way story has been narrated.
That's true. Yes.
ଷ୍ଟୋରିଟା ଯେମିତି ନାରେସନ ହେଇଛି, ସେଇଟା ଦେଖିବାର ମଜା ହିଁ ଅଲଗା ଥାଏ। ତାହେଲେ ଯାଇକି ଅଭିନୟଟା ଅଧିକ ବାହାରେ। ତ ମୁଁ ବିଲିଭ କରେ କି ଯେତେ ସିନେମା ଦେଖିବା ଆମେ, ସେତିକି ଆଇଡିଆଜ ଆଣିବା, ସେତିକି ଆମ ମେଣ୍ଟାଲିଟି ବଦଳିବ କି ନା, ଏମିତିଆ ଚଳଚ୍ଚିତ୍ର ବି ହେଇପାରିବ, ଏମିତିଆ କାହାଣୀ ବି ଆମେ ଅଡିଏନ୍ସକୁ ଦେଇପାରିବା। ତ ମୁଁ ବହୁତ ଦେଖେ।
ଗୋଟେ ଆପଣଙ୍କ ହିସାବରେ what is the definition of a good content as such?
Content doesn't have a barrier. Basically, ଆମେ ଜନରସ୍ ବନେଇ ଦେଇଛୁ। କୋଉଠି ରୋମାଣ୍ଟିକ, କୋଉଠି ଆମେ ଆକ୍ସନ ଦେଇଛୁ, କୋଉଠି ଆମେ ହରର ଦେଇଛୁ, କୋଉଠି ଟ୍ରାଜେଡି ଦେଇଛୁ, କୋଉଠି ଥ୍ରିଲର ଦେଇଛୁ, କୋଉଠି ଡ୍ରାମା ଦେଇଛୁ। କିନ୍ତୁ ସବୁଠୁ ଟ୍ରିକି ଆସେ ତାକୁ ଓଭରଲାପ୍ କରିବା।
True.
Genre overlap is very tough. କୋଉ ବି ରାଇଟରକୁ ଲେଖିବାକୁ ଗଲେ, ଏ ଯୋଉ ଆମର ଧର ଆକ୍ସନ ହେଇଗଲା, ଡ୍ରାମା ହେଇଗଲା, ରୋମାନ୍ସ ହେଇଗଲା, ଦେ ଥିଙ୍କ that ଆମେ ଯଦି ସବୁଥିରୁ ଟିକେ ଟିକେ ଦେଇଦବା, ଅଡିଏନ୍ସକୁ ମଜା ଆସିବ। କିନ୍ତୁ ଅଡିଏନ୍ସକୁ ସେତେବେଳେ ମଜା ଆସିବ ଯେତେବେଳେ ଏକ୍ଜିକ୍ୟୁସନ ଭଲ ହେଇଥିବ। ତ ଷ୍ଟୋରି ଯଦି ଭଲ ହେଇଛି, ପ୍ରଥମଟା ତ ହେଲା ଷ୍ଟୋରି ନା। ଆମେ ୱିଦାଉଟ୍ ଷ୍ଟୋରି ତ ଆମେ ଭିଜୁଆଲାଇଜ କରିପାରିବାନି ସେ କୋଉ ଆକ୍ଟର ସେଟା କରିବ ବୋଲି, କିମ୍ବା ଆମେ ଆକ୍ଟରକୁ ଦେଖିକି ଗୋଟେ ସିନେମା ଆମେ ଲେଖିବା। କିନ୍ତୁ ଏଇ କେସ୍ଟା କ'ଣ ହଉଛି କି ଆମେ ଓଡ଼ିଆ ସିନେମାରେ ଆମେ ଟିକେ ଅଳ୍ପ ଆକ୍ସନ ମିଶେଇ ଦଉଛେ, ଟିକେ ଅଳ୍ପ ଡ୍ରାମା ମିଶେଇ ଦଉଛେ, ଟିକେ ଅଳ୍ପ ରୋମାନ୍ସ ମିଶେଇ ଦଉଛେ, ଆଉ ସେଇଟାକୁ ଆମେ ଠିକ ସେ ମିଶେଇ ପାରୁନୁ। That blend ଠିକ ସେ ହେଇପାରୁନି। ଯେମିତି ଆମେ ମେକଅପ୍ ଲଗେଇଲା ବେଳେ କୋଉଠି ଆମେ କଣ୍ଟୁର ଲଗେଇଛୁ, କୋଉଠି ଆମେ ଫାଉଣ୍ଡେସନ ଲଗେଇଛୁ, ତ ସେଇଟାକୁ ଆମେ ବ୍ଲେଣ୍ଡ କରୁ ନା। ବ୍ଲେଣ୍ଡ କଲେ ସିନା ଭଲ ଲାଗିବ। ଆଉ ଯଦି ଏମିତି ପାଚି ପାଚି ହେଇକି ମେକଅପ୍ ଥିବ, କେମିତି ଭଲ ଲାଗିବ? ସେ କଥା।
ଆମକୁ usually when you study films, ଯେତେବେଳେ ପଢା ହୁଏ, ସେତେବେଳେ the latest genre that we hear about ହଉଛି ମସାଲା genre, which you just explained କି ସବୁତକ ଜିନିଷର ମିକ୍ସ। ସେମିତି ବହୁତ films ହେଇଛି, ଟ୍ରାଏ ହେଇଛି, but I don't think they have been ସେତିକି successful ଯେତିକି Sholay as the first masala film was.
ଆମ ଓଡ଼ିଆ ଫିଲ୍ମରେ ଯଦି ସେମିତିଆ କିଛି ଫିଲ୍ମ ଅଛି which comes to your mind, can you tell me about one?
We can talk about the recent movies that went successful and thankfully Our Next got them. So basically masala genre ଏବେ ସବୁଠୁ ରିସେଣ୍ଟ ମୁଭିଜ ଆମେ କହିପାରିବା ଯୋଉଟା କି ଆଉ ନେକ୍ସଟ ଅଲରେଡି ଅଛି। ବୋଉ ବୁଟୁ ଭୂତ ହେଇଗଲା, କର୍ମ ହେଇଗଲା, ଇଭେନ୍ ଲଢେଇ ବି ଆମେ କହିପାରିବା। ଦୋ ବୋଉ ବୁଟୁ ଭୂତ ହରର ସିନେମା ଥିଲା, ସେଥିରେ ବି ରୋମାନ୍ସ ଥିଲା। ଓଦା ଲାଗେ, ତାପରେ ସ୍ପାଇସି ଥିଲା, ଏ ଯୋଉ ରାତି 12ଟା। So everything has a genre over here. ସବୁ ପ୍ରକାରର ସିନେମା ଅଲଗା ଅଲଗା ଜନରର ମିଶେଇକି ସେଟା ବନା ହଉଛି, କିନ୍ତୁ କେତେ ମାତ୍ରାରେ ସେଇଟା ସଫଳତା ମିଳୁଛି, maybe because of execution, maybe because of ଯୋଉ ବ୍ଲେଣ୍ଡିଂ ଆମେ କହିଲୁ, maybe because of an actor's performance, not one actor but many actors in fact. କାହାର କ୍ୟାମିଓ, ଇମ୍ପୋର୍ଟାଣ୍ଟ କ୍ୟାମିଓ ରୋଲ୍ ଥିବ, ସେଇଟା ବହୁତ ମ୍ୟାଟର କରେ। So returning back to your question, I would consider currently ଲଢ଼େଇ ବି ଆମର ମିକ୍ସ ଜନରରେ ଅଛି। ଏକ୍ଜିକ୍ୟୁସନ ୱାଇଜ ହଁ, ଆଉ ଟିକେ କାମ ହେଇପାରିଥାନ୍ତା, ଆମେ ନୂଆ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଡିସଆପଏଣ୍ଟ।
Okay. So comparing Hindi or Odia movies or industries or what kind of cinema, ଗୋଟେ ଟ୍ରେଲର କୁ ଦେଖିକି ରିଲିଜ ଆଗରୁ how would you as an audience anticipate କେମିତି କରିବେ ସେ ଫିଲ୍ମଟା କେତେ ସକ୍ସେସ୍ ହବ?
ଫର ଏକ୍ସାମ୍ପଲ, ଆମେ ଯେତେବେଳେ କେଜିଏଫ ର ଟ୍ରେଲର ଆସିଥିଲା,
Yes, good example.
Right?
Yeah.
Everybody was like, because nobody heard of Kannada films. Everybody was like, ହଁ, Kannada film କରୁଥିବେ ଗୋଟେ, but when they saw the trailer, ଯୋଉ ୱେରେ ସେ ଏକ୍ଜିକ୍ୟୁଟ କରିଛନ୍ତି, ଯୋଉ ଭିତର ଯୋଉ ଆଡ୍ରେନାଲିନ ସେ ସ୍କ୍ୱିଜ କରିଛନ୍ତି, ଯୋଉ ଗ୍ରାଫଟା ସେ ଫଲୋ କରିଛନ୍ତି, ଅଡିଏନ୍ସ ଚାହୁଁଥିଲା କି ସେ ଯାଇକି ଦେଖିବେ ଏଇ ସିନେମାଟା। Pushpa was a good example. ତ କୋଉଠି ନା କୋଉଠି ଫ୍ରାଞ୍ଚାଇଜି ଅଲସୋ ଡିମୋଲିସେସ୍ ତମର କଣ୍ଟେଣ୍ଟ, ସେ ଡିମୋଲିଶ କରନ୍ତି, ଭାଙ୍ଗି ଦିଅନ୍ତି।
That's true.
କିନ୍ତୁ ଏଗେନ୍ ଏକ୍ଜିକ୍ୟୁସନ is important. ଏବେ ଗୋଟେ ନୂଆ ସିନେମା ଆସୁଛି, ରାଜା ଭାଇଙ୍କର, ରାଜେନ୍ଦ୍ର ମହାନ୍ତଙ୍କର ମିଲେଟ୍ ଡାଏରୀ। ତା ଟ୍ରେଲର ମୁଁ ଦେଖିଲି, I was astonished. ଏତେ ବଢିଆ କମ୍ପ୍ୟୁଟର ଜେନେରେଟେଡ ଗ୍ରାଫିକ୍ସ, ଏତେ ବଢିଆ ଇଫେକ୍ଟସ୍, ଆଉ ଏତେ ବଢିଆ ଲାଗୁଛି ଦେଖିବାକୁ। କ୍ୟାମେରା ଯେତେ ବଡ ହଉ, if you don't edit it, ଯଦି ତମେ ଏଡିଟ୍ କରିବନି, ତାକୁ ଭଲସେ ଦେଖେଇବନି, ସେ ଫିକା ଲାଗିବ। ଆଉ ବହୁତ ଭଲ କରିଛନ୍ତି। ତ ସେମିତି ହିଁ ମୁଁ ଆଣ୍ଟିସିପେଟ୍ କରୁଛି, ଯେତେବେଳେ ଆସିବ ମୁଁ ଦେଖିବି ସେ ସିନେମା, ମୁଁ ଦେଖିବି କେମିତି ଅଭିନୟ କରିଛନ୍ତି ସମସ୍ତେ, ସିଦ୍ଧାନ୍ତ ସାର୍ ହୁଅନ୍ତୁ କିମ୍ବା ଶିବାନୀ ହୁଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି କି କୋଉ ମାତ୍ରାରେ ସେ ବଢେଇଛନ୍ତି ସେ ସ୍କେଲଟାକୁ। ମତେ ବହୁତ ଭଲ ଲାଗିଲା ସେ ଟ୍ରେଲରଟା ଦେଖିକି। ସେମ୍ we ବାକି ଅଡିଏନ୍ସକୁ ବି ଲାଗିଲା। ଆମେ କମେଣ୍ଟସକୁ ବହୁତ ଅଣ୍ଡର ରେଟେଡ କରିଦଉ, ଆମେ ଅନଆପ୍ରିସିଏଟ କରୁ କି ଗାଳି ଦେଲା, ଇଏ ଦେଲା। ଯଦି ଭଲ କଣ୍ଟେଣ୍ଟ କରିବ, କାହିଁ ଗାଳି ଦବ?
ଠିକ କଥା।
ସେଇ କଥା।
Talking about audience expectations as a newcomer industry, I mean, not a newcomer now that we know କି ତମେ ଗୋଟେ child artist, but ଯଦି ଗୋଟେ ନୂଆ ଲୋକଟେ ନୂଆ ମୁଭିଜ କରୁଛି, as a debut କରୁଛି, ଗୋଟେ ବଡ଼ ବଡ଼ ସ୍କ୍ରିନରେ ତାର ପିକ୍ଚର କରୁଛି, ଅଡିଏନ୍ସକୁ ତାଠାରୁ କ'ଣଟା ଏକ୍ସପେକ୍ଟ କରିବା କଥା? Very practical, logical expectations.
ଭଲ ଅଭିନୟ, ଆଉ କଣ ହିଁ ଏକ୍ସପେକ୍ଟ କରିବ? ଆକ୍ଟରର ହାତରେ ନଥାଏ, ବେସିକାଲି ନୂଆ ଆକ୍ଟର୍ସଙ୍କ ହାତରେ ନଥାଏ କି ସିଏ ମ୍ୟାନିପୁଲେଟ କରିପାରିବେ କେମିତି ଷ୍ଟୋରି ଯାଉଛି, କେମିତି ମାନେ they can't change the narrative. କାହିଁକିନା କେବେ କେବେ କ'ଣ ହୁଏ, ଅନ୍ୟଙ୍କ ଏକ୍ସପିରିଏନ୍ସ ସେ ଏକ୍ସପର୍ଟିଜ ମ୍ୟାଚ୍ କରେନି, ଆଉ ସେଇଟା ଅସୁବିଧା କରେ ଗୋଟେ ଆକ୍ଟର ଜୀବନ, ଗୋଟେ ଆକ୍ଟରର କ୍ୟାରିୟର। ତ ଆଜ୍ ଆନ୍ ଅଡିଏନ୍ସ ମୁଁ କହିବି କି ମୁଁ ଏକ୍ସପେକ୍ଟ କରୁଛି ଆକ୍ଟରଠୁ କି ଭଲ ଅଭିନୟ କରୁ।
ଓକେ, ମୁଁ ମୋର କ୍ୱେଶ୍ଚନଟାକୁ ରିଫ୍ରେମ୍ କରିବି ତ।
That's it.
ଓକେ, ଆକ୍ଟର ନ୍ୟୁ କମର ଠାରୁ ଏକ୍ସପେକ୍ଟେସନ୍ସ ଛାଡ଼ିଦେଲେ, ଅବିକା ଆମ ଓଡ଼ିଆ ଅଡିଏନ୍ସକୁ ଅନେଷ୍ଟଲି ସ୍ପିକିଂ ଆମ ସିନେମା ଠାରୁ କ'ଣଟା ଏକ୍ସପେକ୍ଟ କରିବା ଦରକାର, ଯାହା ଥ୍ରୁରେ ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଗ୍ରୋ କରିପାରିବ?
ଗୋଟେ ନୂଆ ଧାରଣାର କାହାଣୀ, ଗୋଟେ କାହାଣୀ ଯୋଉଟା କି ଆମେ କେବେ ବି ଶୁଣିନୁ।
ଏଇଟା ମୁଁ କାହିଁକି କହିଲି, ଯେତେବେଳେ ଆମେ ନୂଆ ବହି ପଢୁ, ସେତେବେଳେ ଆମେ ଏକ୍ସପେକ୍ଟ କରୁ ସେ କାହାଣୀଟା ଇଣ୍ଟରେଷ୍ଟିଂ। ବେଷ୍ଟ ସେଲର, ଆମାଜନରେ ବେଷ୍ଟ ସେଲର ଅଛି, ଆମେ ଦେଖିବା, ପଢିବା। ପଢି ସାରିଲା ପରେ ଆମେ ତାର ଯେତେବେଳେ ଫର୍ଷ୍ଟ କପି ଆଉ ଗୋଟେ କିଏ ଗୋଟେ ଲେଖିଦେଇଥିବେ ସେମିତିଆ ଜନର, ଆମେ ତାକୁ ଭଲ ଲାଗିବ। ତ ଆମକୁ ଗୋଟେ ନୂଆ ଧାରଣାର ସିନେମା ଦରକାର, ଗୋଟେ ନୂଆ କାହାଣୀ ଦରକାର। ଆଉ ଅଡିଏନ୍ସ ଯେତେବେଳେ ବସୁଛି, ସେତେବେଳେ ସେ ନୂଆ କାହାଣୀ ଏକ୍ସପେକ୍ଟ କରୁଛି। ଯେମିତି ଫର ଏକ୍ସାମ୍ପଲ, ମୁଁ ଏବେ କିଛିଟା ଲେଖିବା ଷ୍ଟାର୍ଟ କରିଛି। ମୁଁ ଏବେ ହାଲିରେ ଗୋଟେ ପ୍ଲେ କରିଥିଲି। ସେଥିରେ ମୋର ପ୍ରଥମ ଡିରେକ୍ସନ ଥିଲା। ଆକ୍ଟିଂ ବି କରିଥିଲି କଲେଜରେ, ଆମର ସମ୍ ହସ୍ପିଟାଲରେ। ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ବଟ୍ ସେଇଟା ଭୁଲ ଭୁଲେୟାର ରିମେକ୍ ଆମେ କରିଥିଲୁ। ତାପରେ ମୁଁ କିଛିଟା ଭାବିଲି କିଛିଟା ସର୍ଟ ଫିଲ୍ମ କାହାଣୀ କରିବି ବୋଲି। ବୀର ସୁରେନ୍ଦ୍ର ସାଇ, ଯାହାଙ୍କ ଉପରେ ବୁର୍ଲାରେ ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଆଉ ତାଙ୍କ ନାଁରେ ଗୋଟେ ଏୟାରପୋର୍ଟଟେ ହେଇଛି। ଆପଣ ଜାଣିଛନ୍ତି ସେ କିଏ?
ନାଇଁ।
Veer Surendra Sai was the first tribal freedom fighter. ସେ ବ୍ରିଟିଶ ରାଜ ଉପରେ ମାନେ ଟ୍ରାଇବାଲ କମ୍ୟୁନିଟିକୁ ନେଇକି ସେମାନେ ଆକ୍ରମଣ କରିଥିଲେ, ତାଙ୍କ ସପ୍ଲାଇ ବନ୍ଦ କରିଥିଲେ, କିନ୍ତୁ ବ୍ୟାକଷ୍ଟାବ ହେଇଯାଇଥିଲା। ନିଜ ହିଁ ଲୋକ, ନିଜ ଲୋକ ତାଙ୍କୁ ଇଣ୍ଟେଲ ଦେଇ ଦେଇଥିଲେ।
Very interesting story.
Yes. ତ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ନାଁରେ କଲେଜ ହେଇଛି, ତାଙ୍କ ନାଁରେ ମେଡିକାଲ ହସ୍ପିଟାଲ ହେଇଛି, ତାଙ୍କ ନାଁରେ ଏୟାରପୋର୍ଟ ହେଇଛି।
ହଁ, ସେଗୁଡା।
କିନ୍ତୁ ଆମେ ଆମ ସଂସ୍କୃତି ଜାଣିନୁ। ତ ତାର ବ୍ଲେମ୍ ହେଲା କି ଆମେ ବେଶୀ କିଛି ଜାଣିନୁ, ଆମ ରାଜ୍ୟ ବିଷୟରେ ଆମେ କିଛି ଜାଣିନୁ। ଆଉ ସେଇଟା ଜଣେଇବା ପାଇଁ ଏମିତିଆ କାହାଣୀ ବନେଇବା ଦରକାର। ସିନେମାଠୁ ବଡ଼ ଇନଫ୍ଲୁଏନ୍ସର କେହି ନାହାନ୍ତି।
That is true.
ଆଉ ଯଦି ଭଲ ସିନେମା ବନେଇବ, ସମସ୍ତେ ଯାଇକି ବସିବେ।
Talking about, we'll come back to ଲଢ଼େଇ। ଲଢ଼େଇର ଷ୍ଟୋରି ଆପଣଙ୍କୁ କେମିତି ଖୋଜିଲା?
ଖୋଜିଲା କ'ଣ, my father is the producer, ବାପା ପ୍ରଡ୍ୟୁସର, ଯୋଉଟା କି ଆଉ ଗୋଟେ କାହାଣୀ ମୁଁ କହିବି। କିନ୍ତୁ ବାପା ପ୍ରଡ୍ୟୁସ କରିବାକୁ ଚାହିଁଲେ ଗୋଟେ ସିନେମା ତାଙ୍କ ପୁଅ ପାଇଁ ଲଞ୍ଚ କରିବା ଲାଗି। ସିଏ ଖୋଜିଲେ ଗୋଟେ ଏମିତିଆ ଗୁରୁ ଯିଏ ମତେ ଆଗରୁ ଶିଖେଇଛନ୍ତି, ଅଶୋକ ସାର୍। ଆଉ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ବହୁତ ଜିନିଷ ମୁଁ ବି କରିବାକୁ ଚାହେଁ। ଅଶୋକ ସାର୍ ପିଚ୍ କଲେ ସିନେମାଟା। ଆମେ ଖାସ କରି ଏତେ ସିନେମା ଦେଖିନଥିଲୁ, ମାନେ ଅନ୍ୟ ଲାଙ୍ଗୁଏଜର। ଆଉ ଆମକୁ କୁହାଗଲା, this is based on true story, and ଆମେ ସେ ବୁଝିଲୁ। ଆମେ ଗଲୁ ସେ ସିନେମା, ଆମେ ଆଠଟା ଡ୍ରାଫ୍ଟ ବନେଇଛୁ। କୋଉଟା ଭଲ ଲାଗୁନି, କୋଉଟା ଭଲ ଲାଗୁଛି, ଆଉ କୋଉଥିରେ କୋଉଥିରେ ଡିରେକ୍ଟର ପରସିଷ୍ଟ କଲେ କି ନା, ଏଇଟା ଚେଞ୍ଜ କରିବା ଦରକାର ନାହିଁ। ଫାଇନାଲ ଡ୍ରାଫ୍ଟରେ ବାପା ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯାଇଥିଲେ ଆଉ ସେଥିରେ ବହୁତ ମାନନ୍ତି ବାପା, ତ ଆଷ୍ଟ୍ରୋଲୋଜର ପାଖକୁ ଗଲେ କି ଆମେ କୋଉ ନା କୋଉ ଲେଟରରୁ ଆମେ ଷ୍ଟାର୍ଟ କଲେ ସିନେମାଟା ଭଲ ଲାଗିବ। ଆଉ ଆଷ୍ଟ୍ରୋଲୋଜର କହିଲେ ଏଲ୍। ତ ସରଙ୍କ ନାଁରେ, ମାନେ ସରଙ୍କ ପାଖରେ ଅଲରେଡି, ସରଙ୍କ ନାଁରେ ନୁହେଁ, ସରି, ସରଙ୍କ ପାଖରେ ଅଲରେଡି ଗୋଟେ ନାଁର ଆଇଡିଆ ଥିଲା। ଆଉ ସେଟା ଥିଲା ଲଢେଇ। ଆଉ ଯେତେବେଳେ ସେ ଶୁଣିଲେ କି ଏଲ୍ଟା ହିଁ ଆସିଛି ବୋଲି, ତ ଲଢେଇ ନାଁଟା ରହିଲା। କୋଉଠି ନା କୋଉଠି ମୁଁ ଖୋଜିଛି ଲଢେଇକୁ, କୋଉଠି ନା କୋଉଠି ସିଏ ମତେ ଖୋଜିଛି। ସବୁଠୁ ବଡ ଚ୍ୟାଲେଞ୍ଜ ମତେ ତ ବହୁତ ଲାଗିଛି। ଏଭ୍ରିବଡି is ସେଇଂ ବିଭାସ ଭାଇ ବହୁତ ବଢିଆ କାମ କରିଛନ୍ତି ଆଣ୍ଡ ଜେନ୍ୟୁନଲି ସେଇଂ ବହୁତ ବଢିଆ ଆକ୍ଟିଂ କରିଛନ୍ତି। କିନ୍ତୁ ମତେ ଯୋଉ ପ୍ରକାର ଅଭିନୟ କରିବାକୁ ପଡିଲା, it was straining, honestly. ଗୋଟେ ଅଭିନେତାର ମେକଅପ୍ ହେଲା not the real makeup, but ତାର ଡାଇଲଗ୍ସ।
Yes, I agree.
ଆଉ ଏଇ ସିନେମାରେ ମୋ ଡାଇଲଗ୍ସ କମ୍ ଥିଲା। ଆଉ ମତେ ଯାହା ରିଆକ୍ସନ ଦେବାକୁ ପଡୁଥିଲା, କ୍ୟାଲକୁଲେଟେଡ ଇମୋସନ୍ସ ଦେବାକୁ ପଡୁଥିଲା, ଯୋଉଟା ରିଅଲିଷ୍ଟିକ ଲାଗିବ। ଆଉ ସେଇଟା ଇନଫ୍ୟାକ୍ଟ ଲାଗିଲା।
ମୁଁ I am not a mouth breather. ମୁଁ ସଦାବେଳେ ମାଉଥଟାକୁ ବନ୍ଦ କରିକି ରଖେ। I breathe from my nostril. But ଲଢ଼େଇରେ since I had so much beard, ମୋତେ ଚୁପ୍ ରହିବାକୁ ପଡ଼ିଥିଲା ତାକି ଲୋକ ମୋତେ ଡଲ୍ ନ ଭାବନ୍ତୁ। I had to make sure I am a mouth breather. Character sketch କେତେ ଡିପ୍ରେ ଯାଇଛି, ସେଟା ଆପଣଙ୍କୁ ମୁଁ ଜଣାଉଛି। ସିମ୍ପଲ କ୍ୟାରେକ୍ଟର ମତେ ଖାଲି କୁହାଗଲା, ଏଇଟା ଗୋଟେ ସିମ୍ପଲ ପିଲାଟେ, ତାର ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ସେ ବ୍ରହ୍ମପୁର ପଳେଇଛି, ସେ ଗ୍ୟାଙ୍ଗଷ୍ଟର ଜଏନ୍ କରିଛି, କିନ୍ତୁ ବହୁତ ନରମ, ବହୁତ ଇମୋସନାଲ ଆଉ ବହୁତ ଚୁପଚାପ, introvert. Introverts are never like ମୋ ଚୁଟିଟାକୁ ଏମିତି କରିଦିଏ, କେବେ ବି ନାହିଁ। ସେ ଏମିତି ଥିବେ, ରାଇଟ୍?
Yes.
ପୁରା ଚୁପଚାପ ହେଇକି ବସିଥିବେ, ଏମିତି ତଳକୁ ଟିକେ ଅନେଇକି ଦେଖୁଥିବେ, ଜଜ୍ କରୁଥିବେ ଟିକେ ଟିକେ, କିନ୍ତୁ କାହାକୁ କହିବେ। ଆଉ ସେଇଥିପାଇଁ ଯେତେବେଳେ ଇଣ୍ଟ୍ରୋଭର୍ଟର ଇମୋସନ୍ସ ଓଭରଲୋଡ ହେଇଯାଏ, ଗୋଟେ ବ୍ରେକ୍ ଥ୍ରୁ ବ୍ୟାରିୟର ଆସେ, ଫାଟିଯାଏ ସେ। ଯଦି ଖୁସି ହେଲା, ଏମିତି ହସିବ କି ଲୋକ କହିବେ, "ଆରେ, କେମିତି ହସୁଛି କି?" ଯେତେବେଳେ କାନ୍ଦିବ, "ଆରେ, କାହିଁ କାନ୍ଦୁଛୁ ଏମିତି?" ଆଉ ମତେ ଓଭର ଇମୋସନ ସେତେବେଳେ ଦେଖିବାକୁ ପଡୁଥିଲା, ଓଭର ଏକ୍ସପ୍ରେସନ ମତେ ସେତେବେଳେ ଦେଖିବାକୁ। କିଛି ଅନଫର୍ଚୁନେଟ ହେଲା, ରାଗ ଆସିଲା, ଭଲ ପାଇବା ଆସିଲା, ମତେ ସେଇ ଜାଗାରେ କ୍ୟାଲକୁଲେଟେଡ ଇମୋସନ୍ସ ଦେଖିବାକୁ ପଡିଲା। ସେମିତି ବନିଲା ଲଢ଼େଇ।
Okay, that seems challenging. ମୋର ସେଇଟା ହିଁ କ୍ୱେଶ୍ଚନ୍ ଥିଲା ନେକ୍ସଟ କି କେମିତି ପ୍ରିପେୟାର କଲେ ଆପଣ ଲଢ଼େଇ ପାଇଁକି?
ଲଢ଼େଇର preparation is an different question. ଏବେ ଜିନିଷଟା ହେଲା କି ସେତେବେଳେ, ଏବେ ବି ମୋର ମଷ୍ଟାଚ ଟିକେ ଟିକେ ଖାଲି ଅଛି। ମୋର ମଷ୍ଟାଚ ଏତେ ବଢି ନଥିଲା ସେତେବେଳେ। ମୋ ଦାଢିର ଗ୍ରୋଥ ବହୁତ। ଆଉ ମୁଁ ହାଲିରେ ଜଏନ୍ କରିଥିଲି, MBBS college join କରିଥିଲି। ସାର୍ ମତେ କହିଲେ କି ତୁ ଦାଢି ରଖ, you'll go into that Pushpa look, ଟିକେ ରଗେଡ ଲାଗିବ। କହିଲି, ଆଚ୍ଛା, ଠିକ ଅଛି ସାର୍, ଯଦି ଭଲ ଲାଗିଲାନି କାଢିଦବା। ତ ଦାଢି ବଢା ହେଲା। 3 ମାସରେ ଏତିକି ଦାଢି, କିନ୍ତୁ ନିଶ ବହୁତ ଅଳ୍ପ। ତ ଆମେ ତାପରେ ଦାଢି ଟ୍ରିମ୍ କଲୁ, କ୍ୟାରେକ୍ଟରଟା ଠିକ କଲୁ, ପୋଷ୍ଟର ସୁଟିଂ ହେଲା। ଦେଖିଲା ବେଳକୁ ବଇଁଶୀ ବଜେଇ ଆସେ। ବଇଁଶୀଟା କି ଆମ ପାଇଁ। ସେଇଟା ଦର୍ଶକ ଯେତେବେଳେ ଦେଖିବେ, ବୁଝିବେ କାହିଁକି ବଇଁଶୀ କି ଥିଲା। ତ ମତେ ବଇଁଶୀ ବଜେଇ ଆସେନି, ହିରୋଇନ ଇଆଡେ ହସୁଛି, ଇଏ କଣ ଫୁ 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 କରୁଛି, ଇଆଡେ ଅଶୋକ ସାର୍ ହସୁଛନ୍ତି। I felt humiliated କି ନା, ମୁଁ ଗୋଟେ ତାବଲା ବାଦକ ହେଇକି, ମୁଁ ଗୋଟେ ଏତେ କାମ କରିକି ମୁଁ ବଇଁଶୀ ବଜାଇ ଶିଖିପାରିଲିନି, ମୁଁ ଗୋଟେ ମିସ୍ କରିଦେଇଛି। ଆଜ୍ଞା, ମୁଁ 2 ଦିନରେ ଶିଖିଛି, କୋଉ ୟୁଟ୍ୟୁବ ଭିଡିଓ, କୋଉ ଇଏ। ତାପରେ ଠିକ ମୋମେଣ୍ଟରେ ମୁଁ ଭୁଲିଗଲି ସା କୋଉଠୁ ଆରମ୍ଭ ହୁଏ ଆଉ ପା କୋଉଠି ସରେ। କିନ୍ତୁ ଜିନିଷଟା ହେଲା, ମ୍ୟୁଜିକରେ ଗୋଟେ ଫିଫ୍ଥ ନୋଟ ବୋଲି ଗୋଟେ ଜିନିଷ ଥାଏ। Every fifth note is the recurrent, ମାନେ ତାର ନୋଟ, ମାନେ ଥର ସା ହେଲା, ରେ ଗା ମା ପା, ପାଞ୍ଚ ଫିଫ୍ଥ ନୋଟରେ ଆସିଲା। ତ ଫିଫ୍ଥ ନୋଟରେ ଯୋଉ ଆସିଲା, that is similar to sa. So I made my pa as sa. ଆଉ କେତେ ଗୁଡେ ଗୀତ ମୁଁ ସେଥିରେ ବଜେଇଛି। ପହଲେ ବି ମେଁ, କେତେ କେତେ ଗୀତ ସେତେବେଳେ ଯାହା ଯାହା ଆସିଥିଲା। ସମସ୍ତେ ଇମ୍ପ୍ରେସ ହେଇଗଲେ। ଆଉ daily I used to riyaz.
Very important.
Daily ରିୟାଜ କରିବି ନା ଭଲସେ ବଜେଇ ବୋଲି ଫୁ ଫୁ ନ ଆସୁ, ମାନେ ସେ ଯୋଉ ହ୍ୱିସଲିଂ ଟୋନଟା ନ ଆସୁ, should be proper flute. କାହିଁକି ନା if I don't feel that instrument, ଯିଏ ମୋ ପାଇଁ ଡବ୍ କରିବେ ସେ ଫ୍ଲୁଟ୍ଟା, he will not do it properly.
True.
So I had to make sure that ମୁଁ ଏଇଟା ଭଲସେ କରିବି ଆଉ କରିଲି।
ନିଜ ଫିଲ୍ମରେ ଲଢ଼େଇରେ ଏମିତି କଣଟା ଗୋଟେ, if you had a chance, ଏମିତି କଣଟା ଗୋଟେ ଚେଞ୍ଜ କରିବାକୁ ଚାହିଁବେ which would make your film a little better?
Ending.
Ending, okay, how?
କାହାଣୀ ଆରମ୍ଭ କରିବା ବହୁତ ସହଜ। ସପୋଜ ଆମେ ଏସେ ଲେଖିଲା ବେଳେ କଲେଜରେ, ସ୍କୁଲରେ ଆମକୁ ଗୋଟେ ପ୍ରମ୍ପ୍ଟ ଦିଆଯାଉଥିଲା ଆଉ କିଛିଟା ଫ୍ରେଜେସ୍ ଦିଆଯାଉଥିଲା। ଆଉ ସେଇଟାକୁ ଆମେ ଲେଖିବୁ, ସେଇଟାକୁ ଯାହା ବି ହେଲେ ଆମେ ଆଡ୍ କରିବୁ।
ପ୍ରମ୍ପ୍ଟ ଥିଲା "Once upon a time".
Yes, always.
ଆଉ ୱାନ୍ସ ଅପନ୍ ଅ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ପୁରା ମାନେ "Once upon a time in Wadala, once upon a time in Lokhandwala, once upon time in Mumbai" ସବୁ ଆମେ ଲେଖିଦବୁ। କିନ୍ତୁ ସେ 2 ଘଣ୍ଟାର ସିନେମା ଆମେ କଣ ପୁରା ଲେଖିପାରିବା? ୱାର୍ଡ ଲିମିଟ ଥାଏ। 300, 500 ମ୍ୟାକ୍ସିମମ୍, ତାଠୁ ଉପରକୁ ନାହିଁ।
ଯିବନି।
ଆମେ ତାକୁ ଏଣ୍ଡ କେମିତି କରିବା? ସେ ଏଣ୍ଡିଂଟା ଆମେ ଭୁଲ କରେ। ଠିକ କି ନାହିଁ?
ଠିକ, I agree.
ଯୋଉଥିପାଇଁ ଆମର ମାର୍କସ କଟେ। ଏଣ୍ଡିଂଟା ଭଲ ଲାଗିଲାନି। ଇଂଲିଶ ଟିଚର ଆସିକି କହିବେ, ଏଣ୍ଡିଂଟା ଭଲ ଲାଗିଲାନି, ଭଲ ଥିଲା।
ବୋର ହେଇଗଲି।
ଏଣ୍ଡିଂଟା ଠିକ ଲାଗିଲାନି, ଆଉ ଟିକେ ଭଲସେ କରିଥାନ୍ତେ। ମତେ ଯାହା ଦରକାର ଥିଲା, that was post credit scene, ଯୋଉଠି ମୁଁ ଶୋଇଛି ଆଣ୍ଡ ଅଚାନକ ସେ I am something like or maybe a little twitch in my finger to tell the audience that we will be back next time. ତାକି ଆଣ୍ଟିସିପେଟରୀ ସିନ୍ ଟା ରହିଥାନ୍ତା, ଲୋକମାନେ ଭାବି ଭାବି ରହିଥାନ୍ତେ ବର୍ଷ ବର୍ଷ ଯାକ। ଆଉ ଯଦି ବି ଆମେ ନେକ୍ସଟ ପ୍ରୋଜେକ୍ଟ ଆମେ ପ୍ଲାନ୍ କରିଥାନ୍ତୁ, it would have been this.
Oh, interesting. Oh, that's a good way to, it's good approach.
So I wanted to do that.
Good approach. Okay.
କିନ୍ତୁ ସେଇ ଟାଇମରେ କ୍ଲିକ୍ ହେଲାନି। ସେଇ ଟାଇମରେ ମୁଁ ବି ଟିକେ ଛୋଟ, ମୁଁ କିଛି କରିପାରିଲିନି।
ଓଡ଼ିଆ ଅଡିଏନ୍ସକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଭିତରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ଆପ୍ରିସିଏଟ୍ କରିବା ଆଉ ସବୁ ଫିଲ୍ମସକୁ ଯାଇକି ଯେତିକି ଭଲ ପାଇବା ସେମାନେ ହିନ୍ଦୀ କି ଇଂଲିଶ ଫିଲ୍ମସକୁ ଦଉଛନ୍ତି, ଓଡ଼ିଆ ଫିଲ୍ମକୁ ହଲ୍ରେ ଯାଇକି ଦେଖିବା, how important do you think it is for us?
Not necessarily they are giving. ଆମକୁ ଯେତିକି ଭଲ ପାଇବା ମିଳୁଛି କିମ୍ବା ଅନ୍ୟ ସିନେମାକୁ, ଅନ୍ୟ ଇଣ୍ଡଷ୍ଟ୍ରିର ସିନେମାକୁ ମିଳୁଛି, ସେମିତି ଆମେ ତ କହିପାରିବାନି। କାହିଁକିନା ଜିନିଷଟା ହେଲା, ଗୋଟେ ସିନେମା ଆସିଥିଲା କିସ୍ କିସ୍କୋ ପ୍ୟାର କରୁ 2। ବଢିଆ ହିରୋଇନ, ବଢିଆ ଗୀତ, କପିଲ ଶର୍ମା, ବଟ୍ ଏତେ ଭଲ କଲାନି ବକ୍ସ ଅଫିସରେ।
Yes, true, agreed.
କୋଉଠି ନା କୋଉଠି ଅଡିଏନ୍ସକୁ ଆମେ ବୁଝେଇବା ଦରକାର କି ଅଡିଏନ୍ସ ଅଲରେଡି ବୁଝିଛନ୍ତି ଏଇ ଜିନିଷଟା କି ପ୍ରତ୍ୟେକଟି ସିନେମା ଦେଖିବା ଦରକାର ନାହିଁ। କାହା ପାଖରେ ଏତେ ଟାଇମ୍ ଅଛି? ଆମ ପାଖରେ ସିନା ଟାଇମ୍ ଅଛି। ଆମେ ଆକ୍ଟର, ଆମର କାମ ଏୟା, ଆମର ପେଶା ଏୟା, ଆମେ ଦେଖିବୁ। କିନ୍ତୁ ଅଡିଏନ୍ସ କାହିଁକି ଦେଖିବ ପ୍ରତ୍ୟେକଟି ସିନେମା ଯଦି ପ୍ରମିସିଂ ନ ରହେ? ଏବେ ଦେଖନ୍ତୁ, ଏଇ ବର୍ଷରେ 2026ରେ ବିଭିନ୍ନ ପ୍ରକାର ସିନେମା ଆସିଲା। ଧୁରନ୍ଧର 2, which is currently again, ତାର ଯୋଉ ଧୁରନ୍ଧର 1 ର ଯେତିକି ବଡ ହାଇପ୍ ଥିଲା, ଧୁରନ୍ଧର 2 ର କମ୍ ଅଛି। ଲାଇକ୍ I shed, franchise କିମ୍ବା ନେକ୍ସଟ ସିରିଜରେ ତମେ ଯଦି ସିନେମା କରିବ, ସେଟା ଡେମୋଲିଶ କରିପାରେ ସେ ହାଇପ୍। ଏବେ ଆସୁଛି ଟକ୍ସିକ, ପ୍ୟାରାଡାଇସ୍, ମାଇକେଲ ଜ୍ୟାକସନ, ଅନ୍ୟ କେତେ ଗୁଡେ ସିନେମା ଆସୁଛି। କିନ୍ତୁ ଆମେ କେତେ ଆଣ୍ଟିସିପେଟ୍ କରୁଛୁ? ଜିନିଷଟା ହେଲା ମେକିଂ ଉପରେ, ପ୍ରମିସ୍ ଉପରେ। ଯେତେବେଳେ ଆମେ ଟ୍ରେଲରଟା ଦେଲୁ, ଯେତେବେଳେ ଆମେ କନଭିନ୍ସ କରିବାକୁ ଚାହୁଁଛୁ by PR, we have to convince them in a way, ଆମ ସିନେମା ଆସିକି ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ବିଲକୁଲ ନିରାଶ କରିବୁ। ଆଉ ଯୋଉ କିଛିଟା ପ୍ରଥମ ଭ୍ୟୁଅର୍ସ ଥାନ୍ତି ନା, ସେମାନେ ହିଁ ଯାଇକି କହିଦିଅନ୍ତି କି ଏଇଟା ଭଲ ହେଇନି କିମ୍ବା ଏଇଟା ଭଲ ହେଇଛି। ସେମ୍ ଜିନିଷ ହେଇଥିଲା। ତ ଧୁରନ୍ଧର ବି ସେମ୍, ଧୁରନ୍ଧର 2 ର ସେମ୍ ଜିନିଷ ହେଲା। ଏବେ ଟକ୍ସିକ ଆସୁଛି, ତାର କଣ ଭ୍ୟୁଜ ରହିବ? କାହିଁକିନା it's looking a badass movie, କିନ୍ତୁ the only thing I saw in that movie was just shooting, expensive budget. କାହାଣୀ କଣ ମୁଁ ଜାଣିନି। ପ୍ୟାରାଡାଇଜ ସେମ୍ ଜିନିଷ। ଖାଲି ଗୋଟେ ଓପିନିଅନ ରହିଗଲା, ମାସ୍ ସିନେମା ବନେଇବା ପାଇଁ ଆମକୁ ଏତେ ମାର କାଟ ଦେଖିବାର ନାହିଁ।
I agree.
ମନ ଜିତିବାର ଅଛି। Acting should be convincing, story should be convincing.
ଗୋଟେ advice in your life as a actor, ଯୋଉଟା କି ତମକୁ ବହୁତ ହେଲ୍ପ କରିଛି ଥ୍ରୁ ଆଉଟ୍ your journey ଆଜି ଯାକେ?
ଏଇଟା ସବୁଆଡେ ଲାଗୁ କରିବ। Be a good person. Good by heart.
What do you Mean? What do you mean by a good person as such?
Everybody knows what's the meaning of good person. Basically, don't be fake. ଆମ ଆକ୍ଟର୍ସଙ୍କର କାମ ହେଲା ଆମେ ଅଡିଏନ୍ସକୁ ଫେକ୍ ଜିନିଷ ଦେଖେଇବୁ, which we are not.
ତ ଆମକୁ ରିଅଲିଷ୍ଟିକ ବନେଇବା ପାଇଁ ଆମକୁ ଏତେ ସଫାଇରେ ସେ ଫେକ୍ ଜିନିଷଟା କରିବାକୁ ପଡିବ କି ତାଙ୍କୁ ରିଅଲିଷ୍ଟିକ ଲାଗୁ। ସେଇଟା ହେଲା କାମ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେହି ବି ରିଅଲ ଲାଇଫରେ ଆକ୍ଟିଂ କରନ୍ତୁ। ଆକ୍ଟରର ମେନ୍ ବିଜନେସ୍ ହେଲା କିମ୍ବା ମେନ୍ ଥଟ୍ ହେଲା ଆକ୍ଟିଂ, that's ଇଟ୍। ଯଦି ଖାଲି ଆକ୍ଟର ବନିବାର ଅଛି, you have to cherish your work. ତମେ ଯାହା କରୁଛ, you have to love it. ଛୋଟ ହଉ, ବଡ଼ ହଉ, ତମକୁ ନିଜର ସନ୍ତୁଷ୍ଟି ମିଳିବା କଥା। ଆଉ ସେଇଟା ହିଁ ସବୁଠୁ ବଡ଼ ନିୟମ ଜୀବନର, ନିଜ ଖୁସି ଆଉ ପରକୁ ଖୁସି ଦବା। ତାହେଲେ ଯାଇକି ସିନା ଗୋଟେ ଭଲ ମଣିଷ ବନିବ।
ଗୁଡ୍ ଡେଫିନେସନ। ଠିକ ଅଛି, ସମୟ କମ ଅଛି, କଥା ବହୁତ, ତ ଏବେ ସେତିକିରେ ରଖିବା। Before we leave, I have something for you.
Oh, that's so sweet.
And there's another one which I thought you would like.
Thank you so much. Thank you so Okay.
That's a book. I won't tell you which one, but it's one of my favorites. I hope you would like it.
Thank you.
Okay, thank you for coming. Valuable time କାଢ଼ିବା ପାଇଁ କି।
Thank you, thank
Okay. ମୁଁ ଅଭିପ୍ସା, ଆପଣଙ୍କ host, signing off. Bye bye.